Friends, welcome to my channel. ମୁଁ ଆପଣମାନଙ୍କ ପାଖକୁ ବହୁତ ଦିନ ହେଲାଣି ଗ୍ୟାପ୍ ରହିଯାଇଥିଲି, କାରଣ ସମୟର ଅଭାବ ହେତୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ସୋସିଆଲ ମିଡ଼ିଆରୁ ମୁଁ ଟିକେ ଦୂରକୁ ଚାଲି ଯାଇଥିଲି। ଆଉ ଏପଟେ ଡ୍ୟୁଟି ରହିଯାଉଥିଲା, ସେପଟେ ଟିକେ ଘରେ ବି ଟିକେ କାମ ରହିଯାଉଥିଲା, ଯାହାଫଳରେ କି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ତ ଭାବିଲି ମୁଁ ଆଜିଠୁ ପୁଣି ଆପଣମାନଙ୍କ ପାଖରୁ ଭଲ ପାଇବା ପାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ କି ପୁଣି ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ତ ବହୁତ ଭଲ ପାଏ ପଖାଳ ଖାଇବା ପାଇଁ। ପଖାଳକୁ ଭଜା ଖାଇସାରିଛି ଅଲରେଡ଼ି। ମୁଁ ଘରର ଗୋଟେ ଇଣ୍ଡିଆନ୍ ଖାଇବା, ମାନେ ପୁରା ଭେଜ୍ରେ, ପିଓର ଭେଜ୍ରେ କିଛି ଥାଳି ଆପଣଙ୍କ ପାଖରେ ପ୍ରିପେୟାର କରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରୋଷେଇ। ଆସନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଆସିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେଇମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ଲାଗି। ତ ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ କରିବା। ଆସନ୍ତୁ। ଭାତ ବସେଇ ଦେଇଛି। ଭାତ ଏଠି ଫୁଟିଗଲାଣି, ହବା ଉପରେ ହେଇଗଲାଣି ଭାତଟା। ଆଉ ଟିକେ ପରେ ଭାତଟା ଗଳା ହେଇଯିବ। ତାପରେ ବାଇଗଣ ଭାଜିବି ବୋଲି ତାକୁ ସାଇଜରେ ଏମିତି ଗୋଲ ଗୋଲ କି ପିସ୍ରେ କାଟିକି ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମିକ୍ସ କରିକି ରଖିଛି। ତାକୁ ଟୋଟାଲି ମିକ୍ସ କରିଦେଇଛି। 5 ମିନିଟ୍ ପରେ ଟିକେ ତା ଭିତରେ ଟିକେ ଲୁଣ ଆଉ ଲଙ୍କା ହଳଦୀ ଟିକେ ପିଇଗଲା ପରେ ଭାଜିଲେ ଟେଷ୍ଟି ଲାଗିବ। ଡାଲମା ଅଲରେଡ଼ି କରିଦେଇଛି, ଦେଖନ୍ତୁ ଏଇଠି ଡାଲମା। ଡାଲମା ଦେଖା, ଡାଲମାଟା ହେଇଯାଇଛି, ଡାଲମା ହେଇଯାଇଛି। ୟାପରେ ବାଇଗଣ ଟିକେ ଭଜା ହବ, ତାପରେ ଆମ୍ବ ଖଟା ହବ। ଆମ୍ବଟା କାଟିନି, ଏବେ କାଟିବି। ଆମ୍ବକୁ ପୁରା ଚୋପା ଛଡ଼େଇ ଧୋଇ ଦେଇଛି, ତାକୁ ରଖିଛି। 2ଟା ଆମ୍ବରେ ମୁଁ କଦୁକସ ବର୍ତ୍ତମାନ କରିଦେବି ୟାକୁ ଏଇଥିରେ। ଏମିତି ଏଇ ଟାଇପ୍ର ଖଟା କଲେ ବହୁତ ଟେଷ୍ଟି ଲାଗେ। ଆମ୍ବକୁ ସବୁ ଛୋଟ ପିସ୍ କରି କାଟି ରଖିଥିଲି। ତା ଭିତରେ ମୁଁ ବାଇଗଣକୁ ଯେଉଁ ଲୁଣ ହଳଦୀ ଭିଜେଇକି ରଖିଥିଲି, ସେ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଭାଜିଦେବି। ବାସ୍, ଏଥିରେ ଖଟାଟା କରିଦେବି। ଆଉ ଖଟା ପାଇଁ ସବୁ ଆରେଞ୍ଜ କରି ରଖିଛି ଏଇଠି ଆମ୍ବ, ତା ସହିତ ଜିରା, ଶୁଖିଲା ଲଙ୍କାର ଗୋଟେ, ବେଶୀ ରାଗ କେହି ଖାଆନ୍ତିନି ସେଥିପାଇଁ, ଆଉ ଅଦା।
ଜିରା ପଡ଼ିବ, ଭୃସଙ୍ଗ ପତ୍ରଟା ପଡ଼ିଥିଲେ ଟେଷ୍ଟି ହେଇଥାନ୍ତା। ଭୃସଙ୍ଗ ପତ୍ରଟା ଆଜି ମିଳିଲାନି, ଏଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଏବେ ଆମ୍ବକୁ ଏଥିରେ ପକେଇଦେବି, ହେଇଗଲାଣି।
ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି। ବାକି ତାକୁ ଟେଷ୍ଟ କରିବା ପାଇଁ ଆମର ବାକି ରହିଯାଇଛି ସାଲାଡ଼ଟା। ବାସ୍, କାକୁଡ଼ି ସବୁ ଧୋଇ ଧାଇ ନେଇ ଆସିଛି। ଆକୁ ବର୍ତ୍ତମାନ କାଟିକି ରେଡ଼ି କରିଦେବା। ଦେଖନ୍ତୁ, ମୋ ଥାଳି ଏବେ ରେଡ଼ି ହେଇଯାଇଛି। ଭାତ, ଡାଲମା, ତାପରେ ଆମ୍ବ ଖଟା, ଆଉ ରହିଲା ସାଲାଡ଼, ଆଉ ପାଚିଲା ଆମ୍ବ ଆଉ ବାଇଗଣ ଫ୍ରାଏ, ତା ସହିତ ପାଣି। ଏବେ ଖାଇବି, ଟେଷ୍ଟ ଲାଗୁଛି କି ନାହିଁ ମୁଁ ତ ନିଜେ ନିଜେ ଟେଷ୍ଟ କରିବି। ତ ଆପଣମାନେ ଏ ଫଟୋରୁ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। କଲର୍ ଦେଖିକିରି ମୋତେ କମେଣ୍ଟରେ ଜଣାଇବେ। ହେଲା, ଟେଷ୍ଟି ଟେଷ୍ଟି ଲାଗୁଛି। ପୁରା ଶାନ୍ତି ଖାଇବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ସରିଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଆଉ ମୁଁ ଚେଷ୍ଟା କରିବି ମୁଁ ଆପଣଙ୍କ ପାଖରେ ଆଉ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚାଇବା ଲାଗି। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ସେଇ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଖାଲି ଦେଖିଦେଲେ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଏମିତି ମୋତେ ବହୁତ ଢେର ସାରା ଭଲ ପାଇବା ଦେଉଥାନ୍ତୁ।